ଆନ୍ଧ୍ର ଉପକୂଳ ମୁହାଁ ସମ୍ଭାବ୍ୟ ବାତ୍ୟା ମୋନ୍ଥା। ଗୋପାଳପୁରଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 1040 କିଲୋମିଟର ଓ ବିଶାଖାପାଟଣାଠୁ 990 କିଲୋମିଟର ଦୂରରେ କେନ୍ଦ୍ରୀଭୂତ। ମୁକାବିଲା ପାଇଁ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବଡ଼ ବୈଠକ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ବଳ ଗୋଟାଉଛି ଅବପାତ। ଘନୀଭୂତ ହୋଇ ଆସନ୍ତାକାଲି ଗଭୀର ଅବପାତର ରୂପ ନେବ। ସମୁଦ୍ରରେ ଅଧିକ ବଳ ଗୋଟାଇ 27 ସକାଳେ ବାତ୍ୟା ଆଉ 28ରେ ହେବ ଭୀଷଣ ବାତ୍ୟା। ଓଡ଼ିଶାରେ 27ରୁ 29 ତାରିଖ ଯାଏ ପ୍ରବଳରୁ ଅତି ପ୍ରବଳ ବର୍ଷାର ଚେତାବନୀ। ଭରା ନଈରେ ଜୀବନ ବାଜି ବେକେ ପାଣିରେ ପଶି ରସି ସହାୟତାରେ ନଦୀ ପାର ହେଉଛନ୍ତି ଲୋକେ। କୁନି ପିଲାଙ୍କୁ ହଣ୍ଡାରେ ବସାଇ ବିପଦପୂର୍ଣ୍ଣ ଭାବେ କରାଯାଉଛି ନଦୀ ପାର। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ଆସିଲା ଛାତି ଥରାଇ ଦେଲା ଭଳି ଚିତ୍ର। ମୟୂରଭଞ୍ଜ ବେତନଟୀରେ ଗୋଠଛଡ଼ା ଦନ୍ତାର ଉତ୍ପାତ। ବସ୍କୁ ଗୋଡ଼ାଇଲା, ଲୋକଙ୍କୁ ଆକ୍ରମଣ କରିବାକୁ ଉଦ୍ୟମ କଲା। 18 ଟିକିଆ ପୋଲରୁ ଅଲଗା ହେବା ପରେ ଆତଙ୍କ ଖେଳାଇଲା ହାତୀ। ଆତଙ୍କିତ ହୋଇଥିଲେ ବସ୍ରେ ଥିବା 50 ଯାତ୍ରୀ। ଘଉଡ଼ାଇଲା ବନ ବିଭାଗ। କୋରାପୁଟ ସେମିଳିଗୁଡ଼ାରେ ଅଭାବନୀୟ ଘଟଣା। ପ୍ରେମିକାକୁ ଦେଖା କରିବାକୁ ଯିବା ବେଳେ ବାରହା ପାଇଁ ବିଛାଯାଇଥିବା ବିଦ୍ୟୁତ୍ ଫାଶ ଲାଗି ପ୍ରେମିକଙ୍କ ମୃତ୍ୟୁ। ଘଟଣାସ୍ଥଳରେ ପୋଲିସର ତନାଘନା। ଗାଁରେ ଉତ୍ତେଜନା। ବାରହା ଫାଶ ଲଗାଇଥିବା ଅଭିଯୁକ୍ତକୁ ଗିରଫ ପାଇଁ ଦାବି। ସମ୍ବଲପୁର ଚିପଲିମା ପାୱାର ଚ୍ୟାନେଲରୁ ଯୁବକଙ୍କ ମୃତଦେହ ଉଦ୍ଧାର। 2 ଦିନ ପୂର୍ବରୁ ନିଖୋଜ ଥିଲେ। ଆଜି ମୃତଦେହ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଭିମସାରରେ ମା ଚିକିତ୍ସାଧୀନ ଥିବାବେଳେ ନିଖୋଜ ହୋଇଥିଲେ ସମ୍ବିତ। ମୃତ୍ୟୁ ପୂର୍ବରୁ ମାଙ୍କ ପାଖକୁ ପଠାଇଥିଲେ ଭାବବିହ୍ୱଳ ମେସେଜ। ମୁନିଗୁଡ଼ା ଥାନା ବୁର୍ଜୁଗୁଡ଼ାରେ ମର୍ମନ୍ତୁଦ ଦୁର୍ଘଟଣା। ଦୁଇ ବାଇକ୍ ମୁହାଁମୁହିଁ ଧକ୍କାରେ ଦୁଇ ବାଇକ୍ ଆରୋହୀଙ୍କ ମୃତ୍ୟୁ। ଗୁରୁତର ଅବସ୍ଥାରେ ଉଭୟଙ୍କୁ ମୁନିଗୁଡ଼ା ମେଡିକାଲରେ କରାଯାଇଥିଲା ଭର୍ତ୍ତି। ଦୁଇ ଜଣଙ୍କ ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା। ଆଜି ବସିବ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ଅପରାହ୍ନ 5ଟାରେ ଲୋକସଭା ଭବନରେ କ୍ୟାବିନେଟ୍ ମିଟ୍। 7ଟି ପ୍ରସ୍ତାବ ଉପରେ ଆଲୋଚନା ହେବା ନେଇ ସୂଚନା।